ରାଉରକେଲାରେ ବାହାରିଛି ରାମ_ନବମୀ_ଉପଲକ୍ଷେ_ଶୋଭାଯାତ୍ରା। ସହରରେ ଥିବା ୧୫ଟି ଆଖଡ଼ା କମିଟି ଆଜି ସେମାନଙ୍କ ଶୋଭାଯାତ୍ରା ବାହାର କରିଛନ୍ତି। ବିର୍ସା ମୁଣ୍ଡା ଛକରୁ ବାହାରି ଉଦିତ ନଗର ଯାଏ ଯାଉଛି ଶୋଭାଯାତ୍ରା। ଏଥିରେ ସାମିଲ ହୋଇଛନ୍ତି ହଜାର ହଜାର ଲୋକ। ପୋଲିସ ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ ଫୋର୍ସ, 4 ଜଣ ଅତିରିକ୍ତ ଏସ୍ପିଙ୍କ ସମେତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ରାଉରକେଲା ଯିବା ଲାଇଭ୍। ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ରହିଛନ୍ତି। ପବନ, ଯାହା ଆମେ ଦେଖିପାରୁଛୁ ଯେ ଶୋଭାଯାତ୍ରା ପାଇଁ ପୁରାପୁରି ଚଳଚଞ୍ଚଳ ରାଉରକେଲା ସହର, ତ କେମିତି ଦେଖୁଛନ୍ତି ପୁରା ଚିତ୍ର, ସେଠାରେ କେମିତି ଚାଲିଛି ଶୋଭାଯାତ୍ରା?
ଦେଖନ୍ତୁ ସୁପ୍ରିୟା, ଏ ଯୋଉ ଶୋଭାଯାତ୍ରା ଯୋଉ ବାହାରିଛି ଅପରାହ୍ନ 3ଟାରୁ ବାହାରିଛି ଏବଂ ଏ ଶୋଭାଯାତ୍ରା ପାଖାପାଖି ରାତି 8ଟା ପର୍ଯ୍ୟନ୍ତ ଚାଲିବ। ବିର୍ସା ମୁଣ୍ଡା ଛକରୁ ମୁଖ୍ୟ ରାସ୍ତା ଦେଇ ଏ ଶୋଭାଯାତ୍ରା ଯାଉଛି। ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ମୋ ବାଁ ପଟେ ଯୋଉ ରହିଛି ଏ ଦୃଶ୍ୟଟି ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଏ ଯୋଉ ଟ୍ରେନ୍, ଆପଣ ଦେଖନ୍ତୁ, ଟ୍ରେନ୍ର ରୂପ ଦିଆଯାଇଛି, ମେଢ଼ରେ କରାଯାଇଛି ଏବଂ ଯାହା ଲେଖାଯାଇଛି ଅଯୋଧ୍ୟା ଟୁ ରାଉରକେଲା, ଏ ଦୃଶ୍ୟ ଏ ମେଢ଼ରେ ଦେଖାଯାଇଛି। ଯେହେତୁ ଆପଣ ଜାଣିଛନ୍ତି ଯେ ଅଯୋଧ୍ୟା ଏବେ ପୁରା ସାରା ଦେଶରେ ରାମଙ୍କୁ ନେଇ ଏବେ ପ୍ରସିଦ୍ଧି ଲାଭ କରିଛି। ସାରା ଭାରତରେ ସେ ରାମଙ୍କ ନାଁ ନେଇ ସବୁଠି ପ୍ରକାର ବ୍ୟବସ୍ଥା ଚାଲିଛି, ରାମଙ୍କୁ ଦର୍ଶନ କରିବା ପାଇଁ ସବୁଠି ବ୍ୟବସ୍ଥା ଚାଲିଛି। ତେବେ ଆପଣ ଦେଖନ୍ତୁ ଯୋଉ ସଂଖ୍ୟାରେ ଯୋଉ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଏବଂ ମୋ ଡାହାଣ ପଟେ ଦେଖିବା ପାଇଁ ଚାହିଁବି ଯେତେ ବି ଆପଣ ଦେଖୁଛନ୍ତି ବିର୍ସା ମୁଣ୍ଡା ଛକରୁ ଉଦିତ ନଗର ଛକ ଯାଏଁ ଏ ପାଖାପାଖି ଆପଣଙ୍କର 6 କିଲୋମିଟର ରାସ୍ତା, ଏ ପୁରା ଲୋକ ଖଚାଖଚ ଲୋକ ଭିଡ଼ ହେଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ, ଛାତ ଉପରେ ସବୁଠି ଲୋକ ଉପସ୍ଥିତ ରହିଛନ୍ତି। ସମସ୍ତେ ସେଇ ଭବ୍ୟ ଯୋଉ ଶୋଭାଯାତ୍ରା ଯୋଉ ବାହାରିଛି, ଏତେ ବଡ଼ ବିଶାଳ ଯାତ୍ରା ଯୋଉ ବାହାରିଛି, ସବୁ ଦେଖିବା ପାଇଁ ସମସ୍ତେ ଉତ୍ସୁକତାର ସହ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ସବୁଆଡ଼େ କେବଳ ଯେ ଆପଣ ମେଢ଼ ଦେଖୁଛନ୍ତି ତାହା ନୁହେଁ ସୁପ୍ରିୟା, ୟା ବ୍ୟତୀତ ଲାଠି ଖେଳ ଏବଂ ବିଭିନ୍ନ ପ୍ରକାର ଶକ୍ତି ପ୍ରଦର୍ଶନ ମଧ୍ୟ କରାଯାଉଛି। ଯେଉଁମାନେ ଆଖଡ଼ା କମିଟିର ସଦସ୍ୟମାନେ ରହିଲେ ସେମାନେ ମଧ୍ୟ ଆସିଛନ୍ତି ଏବଂ ନିଜର କଳା ଚତୁରତା ପ୍ରଦର୍ଶନ କରୁଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ଏ ତମାମ ଯେଉଁ ଦୃଶ୍ୟ ରହିଛି, ଏ ପ୍ରତ୍ୟେକ ବର୍ଷ ରାମନବମୀ ଦିନ ଦେଖିବାକୁ ମିଳିଥାଏ ରାଉରକେଲା ସହରରେ। ରାଉରକେଲା ସହରରେ ସବୁ ଜାତି ଧର୍ମ ଏବଂ ମିନି ଇଣ୍ଡିଆ ବି କୁହାଯାଇଥାଏ। ତେଣୁ ସମସ୍ତେ ଆସି ଏଥିରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସେଇ ଯେଉଁ ପ୍ରଜ୍ଞାପନ ମେଢ଼ ସହିତ ଯେଉଁ ବାଡ଼ି ଖେଳ କଥା କୁହାଯାଉ, ଯେଉଁ ତମାମ ଯେଉଁ ବିଷୟ ରହିଛି ସେଗୁଡ଼ିକୁ ମଧ୍ୟ ଦେଖିବାର ସୁଯୋଗ ପାଉଛନ୍ତି। ଆଉ କିଛି କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଆସିଛନ୍ତି, ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଏଇ ଯେଉଁ ଗୋଟିଏ ଦିନ ଆଜି ମାତ୍ର, ଯେଉଁ ଦିନ କି ଆପଣଙ୍କ ମୁଖ୍ୟ ମାର୍ଗ ଦେଇ ଆପଣ ମେଢ଼ ଯାଉଛି, ତା ସହିତ ଲୋକମାନେ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଆସିଛନ୍ତି, ଯେଉଁମାନେ ଦେଖିବା ପାଇଁ ଆସିଛନ୍ତି, ଯେଉଁମାନେ ସାମିଲ ହେଇଛନ୍ତି ଏଥିରେ। सर, अभी तक कितना देखे, जो मेड़ जो जा रहा है, जो मेड़ जो जा रहा है, कितना अभी तक देख चुके हैं, क्या स्पेशलिटी है इस बार, क्या नया कुछ देखने को मिला?
अभी तक नया बहुत अच्छा हो रहा है, राम मंदिर बनने से और अच्छा हो रहा है, बहुत अच्छा हो रहा
आप कब से यहाँ पे खड़े हैं?
है। 1 घंटा से।
ନିଶ୍ଚିତ ରୂପରେ ଆପଣ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏ ଯୋଉ ପୁରା ରାସ୍ତା ଯୋଉ ଦେଖୁଛନ୍ତି, ଏ ହେଉଛି ଆପଣଙ୍କର ଓଲ୍ଡ ଟ୍ୟାକ୍ସି ଷ୍ଟାଣ୍ଡ ନିକଟର ଦୃଶ୍ୟ, ଯୋଉଠିକି ଆପଣଙ୍କର ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ନିଆରା ନିଆରା ଯୋଉ ପରମ୍ପରା ରହିଛି ରାଉରକେଲା ସହରରେ, ପ୍ରତ୍ୟେକ ବର୍ଷ ରାମ ନବମୀର ଠିକ୍ ତା ପରଦିନ ହିଁ ଏହା ଅନୁଷ୍ଠିତ ହୋଇଥାଏ ଏବଂ ପୁରା ସପରିବାର ସହିତ ସମସ୍ତେ ଉପସ୍ଥିତ ହୋଇଥାନ୍ତି ଏବଂ ସମସ୍ତେ ଆସି ଏ ଯୋଉ ପୁରା ଯୋଉ ବର୍ଗର ଲୋକ ହୁଅନ୍ତୁ ନା କାହିଁକି, ସମସ୍ତେ ଏଥିରେ ସାମିଲ ହେଇଥାନ୍ତି, ସମସ୍ତେ ଏଥିରେ ସାମିଲ ହେଇଥାନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ ଯେ କିଭଳି ଭାବରେ ସମସ୍ତେ। ଆଉ କିଛି ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କେତେବେଳୁ ଛିଡ଼ା ହେଇଛନ୍ତି ଏଠି? कब से आप खड़े हैं यहाँ पे?
हाफ एन आवर हो गया है।
क्या क्या देखने, कुछ नया मिला इस बार देखने के लिए?
हाँ, बहुत अच्छा हो रहा है, लोग एक्साइटेड है और इस बार तो ग्रैंड सेलिब्रेशन हो रहा है क्योंकि अयोध्या में मंदिर बना है इसलिए।
ତମେ କଣ ସବୁ କିଛି ଦେଖିଲ ଏବେ?
ବହୁତ କିଛି ଦେଖିଲି ଏବେ।
କଣ ସବୁ ଦେଖିଛନ୍ତି?
ମେଢ ସବୁ ଦେଖିଛି, ଭଲ ଲାଗିଲା।
ତା ସହିତ ପୁଣି ଯୋଉ ବାଡି ଖେଳ ମଧ୍ୟ ଦେଖାଉଛନ୍ତି?
ହଁ, ଦେଖିଲି।
ତମେ କିଛି ଦେଖିଲ?
ଦେଖିନୁ।
ସୁପ୍ରିୟା, ନିଶ୍ଚିତ ରୂପରେ ଯେତେ ବି ଦେଖିପାରୁଛନ୍ତି ଯେ କିଭଳି ଭାବରେ ବିଶାଳ ଯୋଉ ଶୋଭାଯାତ୍ରା ତ ବାହାରିଛି, ତା ସହିତ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଉରକେଲା ବାସିନ୍ଦା ମଧ୍ୟ କିଏ ସେଲ୍ଫି ନେଉଛି ତ ଆଉ କିଏ ତାକୁ ନିଜେ ଦେଖୁଛି ଏବଂ ନିଜେ ସାମିଲ ହେଇଛନ୍ତି। ଯୋଉ ବିରାଟ ଶୋଭାଯାତ୍ରା ଯୋଉ ବାହାରିଛି ସୁପ୍ରିୟା, ନିଶ୍ଚିତ ରୂପରେ ପୋଲିସ ପ୍ରଶାସନ କଥା ଯଦି କହିବା, ତେବେ ପୋଲିସ ପ୍ରଶାସନ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଆପଣଙ୍କର ଡ୍ରୋନ୍ କଥା କୁହନ୍ତୁ ବା ତମାମ ଯୋଉଠି ବି ପୋଲିସ ରହିଛନ୍ତି ବା ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେମିତି ନ ହୁଏ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଇଛି ଏବଂ ସବୁଠି ରାମଙ୍କ ଝଲକ, ରାମଙ୍କ ତୋରଣ ଏ ତମାମ ବିଷୟକୁ ନେଇ ରହିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। मैडम, आज कुछ नया देखे, जो रैली चल रहा है, कुछ नया देखे?
हम लोग अभी आए हैं जस्ट यहीं से।
अभी तक कुछ देखने को मिला?
अभी हम लोग यहाँ से ही आए हैं, कुछ नहीं देखे, फर्स्ट भी नहीं देखे, जा रहे हैं यहाँ देखने। Thank you.
ନିଶ୍ଚିତ ରୂପରେ ଆପଣ ସୁପ୍ରିୟା ଦେଖୁଥିଲେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବିରାଟ ଶୋଭାଯାତ୍ରା ବାହାରିଛି ବିର୍ସା ମୁଣ୍ଡା ଛକରୁ ଆପଣଙ୍କର ଓଲ୍ଡ ଟ୍ୟାକ୍ସି ଷ୍ଟାଣ୍ଡ, ତାପରେ ମଧୁସୂଦନ ନଗର ଦେଇ ଏଭଳି ଭାବରେ ସିଧାସଳଖ ଭାବରେ ସେ ଉଦିତ ନଗର ଛକକୁ ଯିବ ଏବଂ ତମାମ ଯେତେ ବି ଲୋକ ରହିଛନ୍ତି ସମସ୍ତେ ଏ ଯୋଉ ନିଆରା ଯୋଉ ପରମ୍ପରା, ଏ ଯୋଉ ଶୋଭାଯାତ୍ରା ଯାହାକି ରାମନବମୀର ଠିକ୍ ତା ପରଦିନ ଅନୁଷ୍ଠିତ ହେଇଥାଏ ଏବଂ ସମସ୍ତେ ଏହାର ମଜା ନେଉଛନ୍ତି ଏବଂ ସମସ୍ତେ ଏହାର ମଜା ନେଉଛନ୍ତି। ସୁପ୍ରିୟା।
ନିଶ୍ଚୟ ପବନ, ଯାହା ଆପଣ ଆମକୁ ପୁରା ଚିତ୍ର ଦେଖାଇଲେ ଯେ ରାଉରକେଲାରେ ଚାଲିଛି ରାମ_ନବମୀ_ଉପଲକ୍ଷେ_ଶୋଭାଯାତ୍ରା ଏବଂ ଏ ଶୋଭାଯାତ୍ରାକୁ ସମସ୍ତେ ବେଶ ଉପଭୋଗ ମଧ୍ୟ କରୁଛନ୍ତି। ବିଭିନ୍ନ ପ୍ରକାରର ମେଢ ମଧ୍ୟ ଏଥର ସ୍ଥାନ ପାଇଛି ନୂଆ, ଯାହା ବେଶ ଆକର୍ଷଣୀୟ। ଧନ୍ୟବାଦ।